ଜୟ ଜଗନ୍ନାଥ ଭିଉର୍ସ, ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା NEP related କିଛି କ୍ୱେଶ୍ଚିନ୍, ଯେଉଁଟାକି ଆପଣମାନଙ୍କ ପାଇଁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯଦି ଆପଣ ଆଗକୁ KV ଆଉ NV ଦେବାକୁ ଯାଉଛନ୍ତି ଅର୍ ଓଡ଼ିଶା କିମ୍ବା ନ୍ୟାସନାଲ୍ ଲେବୁଲର କୌଣସି ବି ଟିଚିଂ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି ଅର୍ BEd entrance ଦେବା ପାଇଁ ଯାଉଛନ୍ତି ଅର୍ ଇଣ୍ଟିଗ୍ରେଟେଡ୍ BEd entrance RIରେ ହଉ ଅର୍ ITEP ଅଣ୍ଡରରେ ହଉ, ଯଦି ବି ଆପଣ ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଛନ୍ତି, ଦେନ୍ ଏଇ NEP related question ଆପଣ ନିହାତି ଫେସ୍ କରିବେ ହିଁ କରିବେ। ସୋ ଏଇଟା NEPର ଟିକେ ଆଡ଼ଭାନ୍ସ ଲେବୁଲ୍ କ୍ୱେଶ୍ଚିନ୍ ମୁଁ ନେଇଛି NEP related. ଆଉ ଗୋଟେ ଯେଉଁଟା ଫଣ୍ଡାମେଣ୍ଟାଲ କନସେପ୍ଟସ୍, ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ସ ଯେଉଁଗୁଡ଼ା ରହୁଛି NEP ଉପରେ, ସେଇଟାର ମୁଁ ଆଉ ଗୋଟେ ଭିଡ଼ିଓ ଆଗରୁ ବନେଇଥିଲି। ତ ଆପଣ ଚାହିଁଲେ ମୁଁ ତାର ଲିଙ୍କଟା ଡେସ୍କ୍ରିପସନରେ ଦେଇଦେଇଛି, ସେଇ ଭିଡ଼ିଓଟା ଫାର୍ଷ୍ଟ ଦେଖିକି ଏଇଠିକି ଆପଣ ଆସିପାରିବେ। ଅଦରୱାଇଜ୍ ଯଦି NEP ଉପରେ ଆପଣଙ୍କର ଫଣ୍ଡାମେଣ୍ଟାଲ ନଲେଜ ରହିଛି, କନସେପ୍ଟ କ୍ଲିଅର ହେଇଛି, ଦେନ୍ ଆପଣ ଏଇସବୁ କ୍ୱେଶ୍ଚିନ୍ ଲଗେଇ ପାରିବେ। ଆଣ୍ଡ ମେକ୍ ସିଓର ଏଥିରେ ଯେତିକି ବି କ୍ୱେଶ୍ଚିନ୍ ଅଛି ସବୁତକ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ। ଆଣ୍ଡ କିଛି PYQ ବି ମୁଁ ନେଇଛି। PYQ ତ କହିହେବନି, because recently ଯେଉଁ EMRS ଆମର ଗଲା ଏକ୍ଜାମ୍ ଏକଲବ୍ୟ ପାଇଁ ଯେଉଁ କ୍ୱେଶ୍ଚିନ୍ ଆସିଥିଲା, ସେଥିରୁ ହିଁ NEP question କିଛି ମୁଁ ଉଠେଇଛି। ଆପଣ ଦେଖିବେ କେଉଁ ଲେବୁଲର କ୍ୱେଶ୍ଚିନ୍ ସବୁ ଆସୁଛି। ସୋ ହୋପ୍ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ ଆଣ୍ଡ ଭିଡ଼ିଓଟି ଯଦି ଭଲ ଲାଗିଲା, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଜ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ନିହାତି ସେୟାର କରିବେ। ସୋ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି କ'ଣ? ନ୍ୟାସନାଲ ଏଜୁକେସନ୍ ପଲିସି ବା NEP 2020 lays emphasis on. ଏଇଟା ଟିକେ ଇଜି କ୍ୱେଶ୍ଚିନ୍ ମୁଁ ଷ୍ଟାର୍ଟ କରିଛି। ତ NEP 2020 ଆମର କାହା ଉପରେ ଏମ୍ଫାସିସ୍ ଦେଉଛି? ଲର୍ଣ୍ଣିଂ ଫର୍ ଏକ୍ଜାମ୍ସ କେବେ ବି ନୁହେଁ। ଏକ୍ଜାମ୍ ଉପରେ NEP 2020 ଜମା ବି ଷ୍ଟ୍ରେସ୍ ଦେଉନି କି ଆମେ ପରୀକ୍ଷା ଦେବା ପାଇଁ ହିଁ ପଢ଼ିବା, ଏକ୍ଜାମ୍ ପାଇଁ ହିଁ ପଢ଼ିବା, that is not. Then rote memory ତ କେବେ ବି ନୁହେଁ, ଘୋଷିକି ମନେ ରଖିବା କେବେ ନୁହେଁ। ପ୍ରାକ୍ଟିସ୍ ଆଣ୍ଡ ଡ୍ରିଲ୍ 100% ନୁହେଁ। ତ ଆପଣଙ୍କର ଆନ୍ସର ରହିଲା କନସେପଚୁଆଲ ଅଣ୍ଡରଷ୍ଟାଣ୍ଡିଂ। ତ NEP 2020 ବେଶୀ ଏମ୍ଫାସିସ୍ ଦେଉଛି କାହା ଉପରେ? କନସେପଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଉପରେ। କୌଣସି ବି ଜିନିଷର କନସେପ୍ଟକୁ ଆମେ ବୁଝିବା। Next question, identify three key features of NEP 2020 and share your views. ତ ଏଇ ପାର୍ଟଟାକୁ ମୁଁ ରିମୁଭ୍ କରୁଛି ଯେ ସେୟାର your review ସେଇଟା ଆମର ସବଜେକ୍ଟିଭ ପାର୍ଟସରେ ଆସିଯିବ। ତ ଆଇଡେଣ୍ଟିଫାଏ ଥ୍ରୀ କି ଫିଚର୍ସ, ତଳେ ଯେତିକି ବି ଫିଚର୍ସ ଦେଇଛି NEP 2020ର ବହୁତ ସାରା ତ ଫିଚର ରହିଛି, ବଟ୍ ଏଇ ଯେଉଁ ତଳେ ଫିଚର୍ସ ଦେଇଛି ଆ ଭିତରୁ କୋଉଟା ଆମର NEP 2020 ଅଣ୍ଡରରେ ଆସୁଛି ସେଇଟା ହିଁ ଦେଖିବା। ଦେଖନ୍ତୁ, ସମୟ ଏମିତି ଆସିଲାଣି, ଆପଣଙ୍କୁ ଡିରେକ୍ଟ କ୍ୱେଶ୍ଚିନ୍ କେବେ ବି ପଚାରିବ ନାହିଁ। ଯେମିତି ୟା ପୂର୍ବରୁ ମୁଁ ଗୋଟେ ପଚାରିଦେଲି, ସେଇଭଳି ବହୁତ କମ୍ କ୍ୱେଶ୍ଚିନ୍ ପାଇବେ। ବଟ୍ ଏଇଭଳି ଆପଣମାନେ ବହୁତ କ୍ୱେଶ୍ଚିନ୍ ପାଇବେ ଯେ କେତେଟା ଅପସନ୍, ମଲ୍ଟିପୁଲ୍ ଅପସନ୍ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ ଠିକ୍ ବୋଲି। ତ ଦେଖିବା କ'ଣ ରହିଛି ଆପଣଙ୍କର ଠିକ୍ ଠିକ୍ ଅପସନ୍ ସବୁ। Identify the key features. ତ କି ଫିଚର କହିଲେ ଫର୍ଷ୍ଟ ୱାନ୍ is ଆପଣଙ୍କର ମଲ୍ଟି ଡିସିପ୍ଲିନାରୀ ହାୟର ଏଜୁକେସନ୍। ବିଲକୁଲ NEP 2020ର ଗୋଟେ କି ଫିଚର ହେଉଛି multi disciplinary higher education. Then compulsory English as a medium of education. No, medium of education ପାଇଁ ଇଂଲିଶଟା କମ୍ପଲସରି ନୁହେଁ, ଏଇଟା ଆପଣଙ୍କର ରିଜନାଲ ଲାଙ୍ଗୁଏଜରେ ବି ହେଇପାରିବ। ଓକେ, ଦେନ୍ ଆପଣଙ୍କର ହଲିଷ୍ଟିକ୍ ଲର୍ଣ୍ଣିଂ, ଅଲୱେଜ ଯୋଉଠି ବି ହଲିଷ୍ଟିକ୍ ଟର୍ମ ଆପଣ ପାଇବେ, that is related to NEP 2020. Okay, then mainstreaming vocational education, ଏଇଟା ବି ଗୋଟେ କି ଫିଚର NEP 2020ର। Then no board exams at any level, that is not, ଏଇଟା ଆପଣଙ୍କର ଗୋଟେ କି ଫିଚର ନୁହେଁ। ତ କେତେଟା ଆମେ ପାଇଲେ? Option A, option C and option D are the key features of NEP 2020. ତ ତଳେ ଯୋଉଠି ବି ଦେଇଥିବ A, C, D option, that is your right option. Okay, then come to next question. Which of the following is not an initiative on NEP priorities? ତ NEP ର priorities ରେ କୋଉଟା ଗୋଟେ ଇନିସିଏଟିଭ ନୁହେଁ? ଦେଖନ୍ତୁ, ଆ ଭିତରେ ନିପୁଣ ଭାରତ ଆମର ନିହାତି NEP ର ଗୋଟେ ଇନିସିଏଟିଭ। ଦେନ୍ ବିଦ୍ୟା ପ୍ରବେଶ ବି ଆପଣ ସ୍କୁଲ ଲେବୁଲରେ ହଉଛି, ସେଇଟା ଆପଣଙ୍କର ବିଦ୍ୟା ପ୍ରବେଶ ମଧ୍ୟ NEP 2020ର ଗୋଟେ ଇନିସିଏଟିଭ। ଦେନ୍ ନୀତି ଆୟୋଗ ନୁହେଁ, ଆପଣଙ୍କର ବାଲ ବାଟିକା ଯୋଉଟା ରହିଲା ଆପଣଙ୍କର ପ୍ରି ପ୍ରାଇମେରୀରେ ଆପଣଙ୍କର ଯୋଉଟା ଏବେ ସ୍କୁଲରେ ଆସିକି ପ୍ରାଇମେରୀ ସ୍କୁଲ ସହିତ ଯୋଡ଼ା ହେଇଯାଇଛି, ତ ବାଲବାଟିକା ସେଇଟା ବି ଆପଣଙ୍କର ଗୋଟେ ଇନିସିଏଟିଭ NEP 2020ର। ତ ନୀତି ଆୟୋଗ ଯଦି ଆମେ କହିବା, ଏଇଟା ଆପଣଙ୍କର ଗୋଟେ ହେଉଛି କ'ଣ ନା ପଲିସି ଥିଙ୍କ ଟ୍ୟାଙ୍କ। ଓକେ, ଏ ପଲିସି ସବୁ ଆଣିବ ଥିଙ୍କ ଟ୍ୟାଙ୍କ, ଯୋଉଟାକି ଡିଫରେଣ୍ଟ ପଲିସି ନେଇକି ଆସିବ। ଏଇଟା ଆପଣଙ୍କର ଗୋଟେ NEPର ଇନିସିଏଟିଭ ନୁହେଁ। Okay, so your right option is NITI Aayog.
Then come to next question. Which among the following is included in five pillars of NEP 2020? ଦେଖନ୍ତୁ, ଏ ଯୋଉ five pillars of NEP 2020, ଏଇଟା ବହୁତ important and most of the exam ରେ ଏଇ କ୍ୱେଶ୍ଚିନ୍ ଆସୁଛି। ଠିକ ଅଛି, ତ ଆମେ ଜାଣିବା ଫାଇଭ ପିଲାର କ'ଣ ଦେଇଛି ତଳେ କେତେଟା ଆପଣଙ୍କର ଅପସନ୍। ତ five pillars of NEP 2020 କହିଲେ ଆପଣଙ୍କର ପାଞ୍ଚଟା ଜିନିଷ ଆସିବ। ଗୋଟେ ହେଲା ଆପଣଙ୍କର ଆସେସ୍, ଦେନ୍ ଆପଣଙ୍କର ଇକ୍ୱିଟି, ଦେନ୍ କ୍ୱାଲିଟି, ନୋଟ୍ କରିନିଅନ୍ତୁ ଏଇଟା, ଦେନ୍ କ୍ୱାଲିଟି, ଦେନ୍ ଆପଣଙ୍କର ଅଫୋର୍ଡେବିଲିଟି, ଲାଷ୍ଟ ୱାନ୍ ଆପଣଙ୍କର ଆକାଉଣ୍ଟେବିଲିଟି। ତ ଆସେସ୍, ଇକ୍ୱିଟି ଆଉ କ୍ୱାଲିଟି ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ଟିକେ ଖାଲି ଅଫୋର୍ଡେବିଲିଟି ଆଉ ଆକାଉଣ୍ଟେବିଲିଟି ଏଇ ଦୁଇଟା ଆପଣମାନଙ୍କ ପାଇଁ ନ୍ୟୁ ଟର୍ମ ହେଇଥିବ, ତ ମୁଁ ଟିକେ ଏଇଟା କହିଦେଉଛି। ଅଫୋର୍ଡେବିଲିଟି ମିନ୍ସ ଆପଣଙ୍କର ଆକର୍ଡିଂ ଟୁ NEP 2020 କୋଉ ବି କୋର୍ସ ହେଲା ଏଇଭଳି ହେଇଥିବ ଯେମିତି ତାକୁ ସମସ୍ତେ ଅଫୋର୍ଡ କରିପାରୁଥିବେ, ସମସ୍ତେ ସେଇ କୋର୍ସକୁ କରିବାକୁ ସକ୍ଷମ ହେଉଥିବେ, ମିନ୍ସ ଫାଇନାନ୍ସିଆଲି ଏବୁଲ୍ ହେଉଥିବେ, କୌଣସି ବି ଇକୋନୋମିକାଲି ବର୍ଡନ ପଡୁନଥିବ ଲର୍ଣ୍ଣର ମାନଙ୍କ ଉପରେ, that is affordability. And then ଆପଣଙ୍କର ଆସିଲା ଆକାଉଣ୍ଟେବିଲିଟି। ତ ଆକାଉଣ୍ଟେବିଲିଟି କହିଲେ କୌଣସି ଗୋଟେ ସ୍କୁଲ ହେଲା ଅର୍ ଏଜୁକେସନାଲ ଇନଷ୍ଟିଚ୍ୟୁସନ ହେଲା, ତାକୁ ଚଳାଇବା ପାଇଁ ଯାହା ବି ରୁଲ ରେଗୁଲେସନ ରହିଛି ଆପଣଙ୍କର ସେ ସବୁକୁ ମାନିବା ପାଇଁ ପଡ଼ିବ ଆଣ୍ଡ ଯାହା ବି ନ୍ୟୁ ଚେଞ୍ଜେସ୍ ଆସିବ ତାକୁ ମଧ୍ୟ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। So these are the five pillars of NEP 2020. Okay, so ଫେରିବା କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଦେଇଛି? Which among the following is not included in five pillars of NEP 2020? ତ ଆସେସ୍ ଜାଣିଲେ, କ୍ୱାଲିଟି ଜାଣିଲେ, ଇକ୍ୱାଲିଟି ବି ଜାଣିଲେ, ବଟ୍ ନାହିଁ ଯଦି କୋଉଟା ଆଭେଲେବିଲିଟି। ଦେଖନ୍ତୁ, ଏଇଟା କନଫ୍ୟୁଜ କରିବା ପାଇଁ ଦେବ, here is confuse କରିବା ପାଇଁ ଏଇଟା ଦେବ। ଏଇଠି ଦେଖନ୍ତୁ availability and here is affordability or accountability. ତ ଆକାଉଣ୍ଟେବିଲିଟି ଆଉ ଆଭେଲେବିଲିଟି ଉପରେ କେବେ ବି କନଫ୍ୟୁଜ ହେବେ ନାହିଁ, ଭଲସେ ପଢିକିରି ଅପସନ୍ ମାରିବେ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର Parakh aims to reduce which practice in education? ତ ଫାର୍ଷ୍ଟ ଆମେ ଜାଣିବା ଯେ ପରଖଟା କ'ଣ। ପରଖ ବିଷୟରେ ମୁଁ ଆପଣଙ୍କୁ ଟିକେ ଆଇଡିଆ ଦେଇଦେଉଛି। ପରଖର ସବୁବେଳେ ଫୁଲ ଫର୍ମ ଆପଣଙ୍କୁ ପଚାରେ, ମୋଷ୍ଟ ଅଫ the time ପରଖର full form ଆସିଥାଏ। ତ ଲେଖି ନିଅନ୍ତୁ, ପରଖର ଫୁଲ ଫର୍ମ ହେଉଛି Performance Assessment Review and Analysis of Knowledge for Holistic Development. Okay, ପରଖର full form ଗଲା। ଦେନ୍ ଆମେ ଆସିବା ଯେ ପରଖ ଆକ୍ଚୁଆଲି କ'ଣ। ତ ପରଖ ହେଉଛି ଆପଣଙ୍କର ଗୋଟେ ନ୍ୟାସନାଲ ଆସେସମେଣ୍ଟ ବଡି। ଓକେ, ପରଖ ହେଉଛି ଆପଣଙ୍କର ଗୋଟେ ନ୍ୟାସନାଲ ଆସେସମେଣ୍ଟ ବଡି। ଆସେସମେଣ୍ଟ କରିବ means related to national assessment body. Okay, ତ ପରଖ କ'ଣ କରିବ ନା improve the school assessment and exam system. ସ୍କୁଲରେ ଆମର ଯେଉଁ ଆସେସମେଣ୍ଟ ହେଉଛି ଆଉ ଏକ୍ଜାମ ହେଉଛି ସେଥିରେ ଡେଭଲପମେଣ୍ଟ ଆଣିବ। ମୋଷ୍ଟଲି ଫୋକସ୍ କରିବ କାହା ଉପରେ? ଅଣ୍ଡରଷ୍ଟାଣ୍ଡିଂ, ସ୍କିଲ୍ ଆଉ ଓଭରଅଲ୍ ଡେଭଲପମେଣ୍ଟ ଉପରେ। ଓକେ, ରୋଟ୍ ମେମୋରିରୁ ଆପଣଙ୍କର କମ୍ପିଟେନ୍ସି ବେସ୍ଡ ଆସେସମେଣ୍ଟକୁ ଏଇଟା ନବ, ଦେନ୍ ରିଡ୍ୟୁସ୍ କରିବ ଏକ୍ଜାମ ଷ୍ଟ୍ରେସ୍ ଆଉ ୟୁନିଫର୍ମ ଆସେସମେଣ୍ଟ ଷ୍ଟାଣ୍ଡାର୍ଡ ଗୋଟେ ଆଣିବ ସବୁ ସ୍କୁଲରେ। ତ ଓଭରଅଲ୍ ଦେଖିବାକୁ ଗୋଟେ ହଲିଷ୍ଟିକ୍ ଡେଭଲପମେଣ୍ଟ ଆଣିବ ଗୋଟେ ଲର୍ଣ୍ଣରର। ତ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ ଦେଇଛି? Parakh aims to reduce which practice in education, that is rote memory. Okay, next question B Parakh related. Parakh mainly focuses on, ଏବେ ଆମେ ପଢିଲେ ଷ୍ଟୁଡେଣ୍ଟ ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ ଉପରେ ପରଖ ଫୋକସ୍ କରେ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଆସିଲା, ଏଇଟା ଦେଖନ୍ତୁ, ଏଇଟା EMRS ରେ କ୍ୱେଶ୍ଚିନ୍ ପଡ଼ିଥିଲା। ଓକେ, the first question, the primary purpose of introducing 10-day bagless period, 10-day bagless period for students in grade 6 to 8. ତ ମୁଁ ଫାର୍ଷ୍ଟ କହିବାକୁ ଚାହେଁ, ତ ଫାର୍ଷ୍ଟ ଆମେ ଜାଣିବା ଯେ 10 ଡେ ବ୍ୟାଗଲେସ୍ ପିରିୟଡ଼ କ'ଣ। ତ NEP 2020ରେ ଆମର grade 6 to 8 means class 6 to 8 ପାଇଁ ହୋଲ୍ ଇୟର୍ରେ 10 ଡେଜ୍ ରହିବ ଏମିତି ଯେଉଁଦିନ ପିଲାମାନେ କୌଣସି ବ୍ୟାଗ୍ ନେଇକି ସ୍କୁଲ ଆସିବେ ନାହିଁ। ଓକେ, ବ୍ୟାଗଲେସ୍ ଡେ ରହିବ, କିଛି ବ୍ୟାଗ୍ ନଥିବ, କିଛି ବୁକ୍ସ ନଥିବ। ଓକେ, ତ ସେଦିନ ପିଲାଙ୍କର କିଛି ବି ପାଠ ସେମାନେ ପଢ଼ିବେନି। 10 ଡେଜ୍ ହବ ଏଭ୍ରି ଇୟର, ବର୍ଷକୁ 10 ଦିନ ଏମିତି ରହିବ, ପିଲାମାନେ ବ୍ୟାଗଲେସ୍ ହେଇ ସ୍କୁଲକୁ ଆସିବେ।
କିଛି କୌଣସି ବି ପିରିୟଡ଼ରେ ସେମାନଙ୍କୁ ନା ବୁକ୍ ପଢ଼ାଯିବ ନା ବ୍ୟାଗ୍ ସେମାନଙ୍କର ୟୁଜ୍ରେ ଆସିବ। ତ ଏଇ ଦିନମାନଙ୍କରେ ସେମାନେ କ'ଣ କରିବେ ନା ସେମାନଙ୍କର ଯେଉଁ ଫିଲ୍ଡରେ ଇଣ୍ଟରେଷ୍ଟ, ଯେଉଁ ଭୋକେସନାଲ କ୍ରାଫ୍ଟସରେ ସେମାନଙ୍କର ଇଣ୍ଟରେଷ୍ଟ, ସେଥିରେ ସେମାନଙ୍କୁ ଏନଗେଜ୍ କରାଯିବ। ଓକେ, କିଛି ଲୋକାଲ ଏକ୍ସପର୍ଟକୁ ଡକାଯିବ। ଆଣ୍ଡ ଲୋକାଲ ଏକ୍ସପର୍ଟ କହିଲେ ମନେକର ଜଣଙ୍କର ଗାର୍ଡେନିଂରେ ଇଣ୍ଟରେଷ୍ଟ ଅଛି, ତ ଆପଣ ଚାହିଁଲେ ସେଇ ଏରିଆର କୌଣସି ହର୍ଟିକଲଚର ଲୋକକୁ ଆପଣ ଡକେଇ ପାରିବେ, ଯିଏ ଲୋକାଲ ଏକ୍ସପର୍ଟ ହେଇଥିବ, ଅର୍ ଭୋକେସନାଲ କୌଣସି କ୍ରାଫ୍ଟ ୱାର୍କରେ ଯିଏ ବି ଏକ୍ସପର୍ଟ ହେଇଥିବ, ତାକୁ ଆପଣ ଚାହିଁଲେ ବି ଡକେଇକିରି ପିଲାମାନଙ୍କୁ ଟ୍ରେନିଂ ଦେଇପାରିବେ। ତ ପିଲାମାନେ ସେଇଠୁ କିଛି ଶିଖିପାରିବେ। ଓକେ, ତ କ୍ୱେଶ୍ଚିନ୍ ଆପଣଙ୍କୁ ସେୟା କରିଛି ଯେ primary purpose of introducing a 10-day bagless period for students in grade 6 to 8 as mentioned in NEP 2020 is to what? Provide hand-on experience in, ଏବେ କହିଲି, vocational crafts and connect with local experts. Option 2 is your right option. Next come to which platform is mentioned for hosting virtual labs in National Education Policy 2020? ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍ଟା। ଭର୍ଚୁଆଲ ଲ୍ୟାବ୍ ଆପଣଙ୍କର, ଓକେ, NEP 2020ରେ ଆପଣଙ୍କର ICT କୁ ବେଶୀ ଅନଲାଇନ୍ ଟିଚିଂ ଅର ଆପଣଙ୍କର ICT କୁ ବହୁତ, ପ୍ରଯୁକ୍ତି ବିଦ୍ୟାକୁ ବହୁତ ପ୍ରାଧାନ୍ୟ ଦିଆଯାଇଛି। ତ କ୍ୱେଶ୍ଚିନ୍ ଆପଣଙ୍କୁ କରିଛି ଯେ which platform is mention for hosting virtual lab? Virtual lab କୋଉ ପ୍ଲାଟଫର୍ମରେ ଆପଣଙ୍କର ମେନସନ୍ ଅଛି? ତ ଅପସନ୍ ଦେଲା ଗୁଗୁଲ, ସ୍ୱୟଂ, ୟୁଟ୍ୟୁବ ଆଣ୍ଡ ଜୁମ୍। ଆପଣମାନେ ଗୁଗୁଲ ଜାଣିଛନ୍ତି, ୟୁଟ୍ୟୁବ ଜାଣିଛନ୍ତି, ଜୁମ୍ ବି ଜାଣିଛନ୍ତି, ବଟ୍ ସ୍ୱୟଂ ଆପଣମାନଙ୍କ ଭିତରୁ କିଛି ଲୋକଙ୍କ ପାଇଁ ନୂଆ ହେଇପାରେ। ତ ସ୍ୱୟଂ ବିଷୟରେ ଆମେ ଟିକେ ଜାଣିବା। ସ୍ୱୟଂର ଫୁଲ୍ ଫର୍ମ ହେଉଛି, ବେଳେବେଳେ ସ୍ୱୟଂ ରିଲେଟେଡ୍ ସ୍ୱୟଂର ଫୁଲ୍ ଫର୍ମ ବି ପଚାରି ଦିଏ, ତ ସ୍ୱୟଂର ଫୁଲ୍ ଫର୍ମ ଲେଖି ନେବା, Study Webs of Active Learning for Young Aspiring Mind. Okay, ସ୍ୱୟଂର full form ଲେଖନ୍ତୁ, Study Webs of Active Learning for Young Aspiring Mind. Okay, and ସ୍ୱୟଂଟା କାହା ପାଇଁ ଆପ୍ଲିକେବୁଲ? କ୍ଲାସ୍ 9 ଟୁ ଫାର୍ଷ୍ଟ ହେଲା ଆମର ସ୍ୱୟଂର କାମ ହେଉଛି କ'ଣ ନା ଏଥିରେ ସବୁ ଭିଡ଼ିଓ ଲେକ୍ଚର, ଅନଲାଇନ୍ ଜିନିଷ ମିଳିବ ସବୁ। ଓକେ, ଅନଲାଇନ୍ ଜିନିଷଟାକୁ ପୁରା ଏଇଟା କଣ୍ଟ୍ରୋଲ କରିବ କିଏ? ସ୍ୱୟଂ କଣ୍ଟ୍ରୋଲ କରିବ, ଯୋଉଠି ଆପଣମାନେ ଭିଡ଼ିଓ ଲେକ୍ଚର ପାଇପାରିବେ, ଡାଉନଲୋଡ ନୋଟ୍ସ ପାଇପାରିବେ, ଦେନ୍ ଆପଣଙ୍କର ସେଲ୍ଫ ଆସେସମେଣ୍ଟ ଟେଷ୍ଟ ବି ଆଭେଲେବୁଲ୍ ହେବ, ଦେନ୍ ଡିସ୍କସନ୍ ଫୋରମ୍ ବି ଆପଣ ପାଇବେ ଆଣ୍ଡ ତା ସହିତ ଭର୍ଚୁଆଲ ଲ୍ୟାବ୍ ଆପଣ ପାଉଛନ୍ତି। ଓକେ, ଆଣ୍ଡ ଏଇଟା this is mean for କୋଉ କ୍ଲାସ୍ ପାଇଁ ଏସବୁ ଭିଡ଼ିଓ ହେଲା ଅର୍ ଲ୍ୟାବ୍ ହେଲା, ଏସବୁ ଭର୍ଚୁଆଲ ଲ୍ୟାବ୍ ହେଲା, ଏସବୁ available, that is 9 to PG. Okay, class 9 ଠାରୁ PG ପର୍ଯ୍ୟନ୍ତ ପଢୁଥିବା ପିଲାମାନଙ୍କ ପାଇଁ ହିଁ ଏଠି courses available and virtual lab available. ତ ଭର୍ଚୁଆଲ ଲ୍ୟାବ୍ କହିଲେ କ'ଣ ଆମେ ବୁଝିବା? ଦେଖନ୍ତୁ, ଯେମିତି ଆମେ ସାଧାରଣ ଲ୍ୟାବ୍ରେ ଯେମିତି କାମ କରୁଛେ ଡିଫରେଣ୍ଟ, ସପୋଜ ଆପଣଙ୍କର ଫିଜିକ୍ସ ହଉ ଅର୍ କେମିଷ୍ଟ୍ରି ହଉ, ବାୟୋ ହଉ, କିଛି ବି ସାଇନ୍ସ ରିଲେଟେଡ୍ ଆପଣ ଏକ୍ସପେରିମେଣ୍ଟ କରୁଛନ୍ତି, ତ ଲ୍ୟାବ୍ରେ ଆପଣ କିଛି ଜିନିଷ ୟୁଜ୍ କରୁଛନ୍ତି। ଠିକ୍ ସେମିତି ଆପଣ ଏଇଠି କ'ଣ କରିବେ? ଅନଲାଇନ୍ ଆପଣ ଆଗେ ଲଗ୍ଇନ୍ ହେଇଯିବେ। ସ୍ୱୟଂରେ ଲଗ୍ଇନ୍ ହେଲା ପରେ ଆପଣ ଭର୍ଚୁଆଲ ଲ୍ୟାବକୁ ଯାଇକିରି ଆପଣଙ୍କର ଟପିକ୍ ଚୁଜ୍ କରିବେ। ସପୋଜ ଆପଣ କେମିଷ୍ଟ୍ରି ଚୁଜ୍ କଲେ, ଓକେ, ତ କେମିଷ୍ଟ୍ରିରେ ଆପଣମାନଙ୍କୁ Na choose କରିବାର ଅଛି। ଆପଣ ସପୋଜ ସୋଡ଼ିୟମ କ୍ଲୋରାଇଡ୍ ବିଷୟରେ କିଛି, ସପୋଜ ଆପଣ ଗୋଟେ ଏକ୍ସପେରିମେଣ୍ଟ କରୁଛନ୍ତି ଯୋଉଥିରେ ଆପଣଙ୍କୁ ସୋଡ଼ିୟମ କ୍ଲୋରାଇଡ୍ ଦରକାର ଅଛି, ଦେନ୍ ଆପଣଙ୍କୁ ୱାଟର ଦରକାର ଅଛି। ତ ଆପଣ କ'ଣ କରିବେ ନା ଏଇଠି ଦେଖନ୍ତୁ, ଆପଣମାନଙ୍କ ପାଖରେ କୌଣସି ଲ୍ୟାବ୍ ନଥିବ। ଭଲସେ ବୁଝନ୍ତୁ, ଆପଣଙ୍କ ପାଖରେ କୋଉଠି ଲ୍ୟାବ୍ ନଥିବ, ବଟ୍ ଆପଣଙ୍କୁ ଭର୍ଚୁଆଲ ମିନ୍ସ ସ୍କ୍ରିନ୍ ଉପରେ ଲ୍ୟାବ୍ଟା ଦେଖିବ। ତ ଏବେ ଆପଣ କହିବେ, ତାହେଲେ ହ୍ୟାଣ୍ଡ ଅନ୍ ଏକ୍ସପେରିମେଣ୍ଟ କୋଉଠି ହେଲା? ତ ଯୋଉ ଏକ୍ସପେରିମେଣ୍ଟ ଦେଖେଇବ ଆପଣଙ୍କୁ ସ୍କ୍ରିନ୍ ଉପରେ, ସେଇଟା ଆଉ କେହି କରୁନଥିବେ। ଆପଣ କ'ଣ କରିବେ? ଯେମିତି ଗେମ୍ ଖେଳୁଛନ୍ତି, ସପୋଜ ଏଇଠି ଆପଣଙ୍କର ଅଛି NaCl, ଆପଣ ଆ ଉପରେ NaCl ଉପରେ କ୍ଲିକ୍ କରିବେ। ଦେନ୍ ଆଉ କୋଉଠି ଥିବ ଆପଣଙ୍କର, ସପୋଜ ଆପଣ ଆଗେ ବିକର ଗୋଟେ ଚୁଜ୍ କଲେ, ତ ବିକର ଉପରେ କ୍ଲିକ୍ କଲେ ଏଇଠି ଗୋଟେ ବିକରର ଚିତ୍ର ପଳେଇ ଆସିବ। ଦେନ୍ ଆପଣ NaCl ଉପରେ କ୍ଲିକ୍ କରିବେ, ଆ ଭିତରକୁ NaCl ପଳେଇ ଆସିବ। ଦେନ୍ ଆପଣ ୱାଟର ଉପରେ କ୍ଲିକ୍ କଲେ, ତ ଆ ଭିତରକୁ ଦେନ୍ ୱାଟର ପଳେଇ ଆସିବ। ଯେମିତି ଖେଳୁଛନ୍ତି ସବୁ କଲର ଭରି ଯାଉଛି ଡବା ଭିତରେ, ଠିକ୍ ସେଇଭଳି ଏଠି NaCl ର ସଲ୍ୟୁସନ ଏଇନା ପ୍ରିପେୟାର ହେଇଗଲା। ଆଣ୍ଡ ଏଥିରେ ଆପଣଙ୍କର burning, cutting, any B injury to any student ହବ ନାହିଁ। ଆଣ୍ଡ ଆପଣମାନେ ନିଜେ କରିକିରି ବି ଏଥିରୁ ହ୍ୟାଣ୍ଡସ୍ ଅନ୍ ଏକ୍ସପିରିଏନ୍ସ ପାଇପାରିବେ। Next come to, according to National Education Policy 2020, what is the intended role of state school standard Authority in the school regulatory framework? Okay, ତ ସ୍କୁଲ ରେଗୁଲେଟରୀ ଫ୍ରେମୱାର୍କରେ ଆପଣ ଯଦି ତ ଇନ୍ସପେକ୍ସନ ଆଉ ସର୍ଭିଲେନ୍ସ ଆପଣଙ୍କର ଗଭର୍ଣ୍ଣମେଣ୍ଟ ବଡି। ଦେନ୍ ଆପଣଙ୍କର ରହିଲା ଯଦି କରିକୁଲମ୍ ଡେଭଲପମେଣ୍ଟ ଆପଣଙ୍କର NCERT କରିଥାଏ ଅର୍ SCERT କରିଥାଏ। ଓକେ, ଦେନ୍ ବାକି ବଚିଲା ଆପଣଙ୍କର ଆକ୍ରିଡିଏସନ୍। ଆକ୍ରିଡିଏସନ୍ ହିଁ ହେଉଛି କାହାର ରୋଲ୍ ନା SSSA। Okay, School Standard Authority ଯୋଉଟା ଷ୍ଟେଟ୍ର ରହିଲା, ତାର ରୋଲ୍ ହେଉଛି accreditation. Okay, next come to, according to NEP 2020, which sustainable development goal aims to ensure inclusive and equitable quality education and promote lifelong learning opportunity for all by 2030? Okay, ତ କ୍ୱେଶ୍ଚିନ୍ ବୁଝିବା। କ୍ୱେଶ୍ଚିନ୍ କ'ଣ କହୁଛି ନା SDG ଗୋଲ୍ ଆମର ଯୋଉ ରହୁଛି, ଆପଣମାନେ ଜାଣିଛନ୍ତି କେତେଟା SDG ଗୋଲ୍ ଆମର ରହୁଛି। ତ ଟୋଟାଲ ଆପଣଙ୍କର 17 SDG ଗୋଲ୍ ଆସୁଛି। ଓକେ, ଟୋଟାଲ କେତେଟା ଗୋଲ୍ ଆସୁଛି ଆପଣଙ୍କର? 17, 17 SDG. Okay, sustainable development goal total 17ଟା ଆସୁଛି। ତ ତା ଭିତରୁ ଆପଣ ଯଦି କହିବେ ଯେ ଏଇ ଆମର ଯୋଉ ଇନକ୍ଲୁସିଭ ଆଉ ଇକ୍ୱିଟେବୁଲ କ୍ୱାଲିଟି ଏଜୁକେସନକୁ ପ୍ରମୋଟ କରିବା ପାଇଁ କୋଉ SDG responsible, so that is Sustainable Development Goal 4. Okay, SDG 4 is responsible for that. Then next question, ଟିକେ ବ୍ଲର ଅଛି କ୍ୱେଶ୍ଚିନ୍ଟା। Which option describes the approach taken by National Education Policy 2020 to include essential subjects, skills and abilities in the curriculum? Question ଟିକେ ବୁଝିବା। Which option, ତଳେ ଯୋଉ ଅପସନ୍ ଦିଆଯାଇଛି ସେଟା ଡେସ୍କ୍ରାଇବ କରୁଛି କ'ଣ ନା ଆପ୍ରୋଚ୍ ଯୋଉଟା ଆମର taken by National Education Policy 2020, ଯୋଉ ଆପ୍ରୋଚଟା ଆମର NEP 2020 ଦ୍ୱାରା ନିଆଯାଇଛି to include essential subject, skill ଆଉ abilities in the curriculum ସେଥିରେ ନିଆଯାଇଛି। ସେଟା କ'ଣ ଡେସ୍କ୍ରାଇବ କରୁଛି ନା ମଲ୍ଟିଡିସିପ୍ଲିନାରୀ, ଆମର ସବଜେକ୍ଟଟା ମଲ୍ଟିଡିସିପ୍ଲିନାରୀ ହବ, ଦେନ୍ ଫ୍ଲେକ୍ସିବୁଲ ହବ ଆଉ ଆପ୍ରୋଚ୍ ଇନକ୍ଲୁଡିଂ କଣ୍ଟେମ୍ପୋରାରୀ ସବଜେକ୍ଟ ହବ, ଟ୍ରାଡିସନାଲ ନଲେଜ ଆଣ୍ଡ ଲାଇଫ ସ୍କିଲକୁ ମିନ୍ କରୁଥିବ। So your option number 2 is your right option. Next come to, according to NEP 2020, what should be the teacher's approach toward nurturing gifted students within regular classroom? Okay, ତ gifted student କୁ teacher ମାନେ regular classroom ରେ କେମିତି ଟ୍ରିଟ୍ କରିବେ, ଓକେ, କେମିତି ପ୍ରପରଲି ନର୍ଚର କରିବେ ତାକୁ। ଦେଖନ୍ତୁ, segregating them, segregation term କେବେ ବି ଆସିବ ନାହିଁ, ସେଣ୍ଟେନ୍ସ ବିଲକୁଲ ଗଲତ ହବ। ସେଗ୍ରିଗେସନ ଟର୍ମ ଆସିଲା ମିନ୍ସ ଆପଣ କ୍ରସ୍ ହିଁ ମାରିବେ ତାକୁ। ତ ଏଲିମିନେସନ ଆମେ ଯିବା। Then giving student supplementary enrichment material, then let it providing no guidance and leaving them on their own, no, ସେମିତି ଛାଡ଼ିବା ନାହିଁ। Then providing standard material for all student irrespective of their abilities, no. ଆପଣଙ୍କର କ୍ଲାସରେ ଲୋ ଲେବୁଲ ଲର୍ଣ୍ଣର ରହିଲେ, ଓକେ, ଦେନ୍ ଆପଣଙ୍କର ହାଇ ଲେବୁଲ ଲର୍ଣ୍ଣର ରହିଲେ, ମିଡିୟମ ଲେବୁଲ ଲର୍ଣ୍ଣର ରହିଲେ। ତ କ୍ଲାସରେ ଆପଣମାନଙ୍କର ଲୋ ଲେବୁଲ ଲର୍ଣ୍ଣର ରହିଲେ, ମିଡିୟମ ଲେବୁଲ ଲର୍ଣ୍ଣର ରହିଲେ, ହାଇ ଲେବୁଲ ଲର୍ଣ୍ଣର ରହିଲେ ଆଣ୍ଡ ତା ଉପରକୁ ଆପଣଙ୍କର ଆସିଲେ ଗିଫ୍ଟେଡ। ଓକେ, ତ ଯଦି ଆପଣ ଗୋଟେ ଷ୍ଟାଣ୍ଡାର୍ଡ ମ୍ୟାଟେରିଆଲ ଦେଇଦେଉଛନ୍ତି, ସେଇଟା ସମସ୍ତଙ୍କୁ ଇଫେକ୍ଟିଭ ହବ କି? କେବେ ବି ସବୁ ଲେବୁଲ ପାଇଁ ଇଫେକ୍ଟିଭ ହବ ନାହିଁ। So right option is your giving student supplementary enrichment material. Okay, ତ ଯାହାକୁ ଯୋଉ ଅନୁସାରେ ଦରକାର, ଯାହାକୁ ଯୋଉ ଲେବୁଲର ଦରକାର, ସେଇ ଅନୁସାରେ ସେମାନଙ୍କୁ ମ୍ୟାଟେରିଆଲ ଯୋଗାଇ ଦିଆଯିବ, supplementary enrichment material. Okay, so option B or option 2 is your right option. Then come to, as per National Education Policy 2020, which body is proposed to set standards for online learning? Okay, ତ online learning ପାଇଁ standards କିଏ propose କରେ? Question ପଚାରୁଛି। UGC ଯଦି ଆପଣ ବୁଝିବେ, then UGC ଆମର related to regulates higher education. Okay, higher education. Then ଆପଣଙ୍କର NIOS କ'ଣ ହେଲା? NIOS ଟା ଆପଣଙ୍କର open learning or distance learning ପାଇଁ, and that is for secondary and senior secondary. ଏମିତି ନୁହେଁ କି ପ୍ରାଇମେରୀ ପିଲା ବି ଡିଷ୍ଟାନ୍ସ କୋର୍ସ କରିପାରିବେ ନାହିଁ, secondary and senior secondary. Then ଆସିଲା ଆପଣଙ୍କର National Educational Technology Forum, then CIET or NCERT. ତ CIET ଯଦି ଆପଣ କହିବା, that mainly works on digital content and media resources. ତ ଏଇଟା ଆପଣଙ୍କର ଡିଜିଟାଲ କଣ୍ଟେଣ୍ଟ ଉପରେ କାମ କରେ। ତ ରେଷ୍ଟ ବଚିଲା କି ଆପଣଙ୍କର NETF. This is your right option. Next come to NEP 2020, the primary purpose of removing hard separation. ଦେଖନ୍ତୁ, hard separation among question କୁ ଭଲସେ ପଢିବେ, ତାପରେ ଯାଇ ମାର୍କ କରିବେ, ଆପଣ ଅଣ୍ଡରଲାଇନ୍ କରିଦେବେ ଯେ କୋଉଟା ଆପଣଙ୍କର କି ପଏଣ୍ଟ କୋଉଟା। ଦେଖନ୍ତୁ, ହାର୍ଡ ସେପାରେସନ୍ NEP 2020 ର ଆମର removing the hard separation. Hard separation କା ଭିତରେ ନା curricular, co-curricular and vocational subjects in secondary school education ରେ hard separation ଯୋଉ ରହୁଛି ତାକୁ ରିମୁଭ୍ କରିବା ପାଇଁ ପ୍ରାଇମେରୀ ପର୍ପୋଜ କ'ଣ ନା allows the students to design holistic educational path with their interest and life goals. ଆଗ କ୍ୱେଶ୍ଚିନ୍ ଡିସ୍କସ୍ କରିଛେ। ତ ପିଲାମାନଙ୍କର ଏଜୁକେସନ୍ ପାଥଟା ଏଇଭଳି ହେବା ଦରକାର ଯୋଉଠି ସେମାନଙ୍କର ହଲିଷ୍ଟିକ୍ ଡେଭଲପମେଣ୍ଟ ହେଉଥିବ ଆଣ୍ଡ ସେମାନଙ୍କ ଇଣ୍ଟରେଷ୍ଟ ଅନୁସାରେ ସେମାନେ ତାଙ୍କ ଲାଇଫ୍ ଗୋଲକୁ ସେଟ୍ କରିପାରୁଥିବେ। ଓକେ, ସୋ that ଆପଣଙ୍କର ହାର୍ଡ ସେପାରେସନଟା ରିମୁଭ୍ ହେଇପାରିବ। ସୋ ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ଥିବ।